ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ମୁଁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ଗୋଟେ ସୁନ୍ଦର ଆଇଟମ୍, ଖଟା ହେଇକି ଦହି ଭେଣ୍ଡି। ଦହି ଭେଣ୍ଡି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 500 ଗ୍ରାମ ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଏଇଭଳି ଭାବରେ 5ରୁ 6ଟି କଞ୍ଚା ଲଙ୍କା ନେଇଛି। ମୁଁ ଏଠି ହାଫ୍ ଲିଟର ଦହି ନେଇଛି, ବସା ଦହି, ଘରେ ପକାଇଥିବା ଭଲ ବସା ଦହି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଦହି ବି ନେଇପାରିବେ। ଫୁଟେଇବା ପାଇଁ ମୁଁ ଏଠି ଶୁଖିଲା ଲଙ୍କା 2ଟି, ପଞ୍ଚ ଫୁଟଣ ନେଇଛି, ଭୃସଙ୍ଗ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଫୁଟେଇବା ରିଫାଇନ୍ ତେଲ ଆଉ ଟିକେ ହେଙ୍ଗୁ ପକାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଭେଣ୍ଡିକୁ ଟିକେ ଭାଜି ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ କଡ଼େଇ ବସେଇକି ତେଲ ଚାମଚାଟେ ପକାଇ ଦେଇଛି। ଏଥର ଭେଣ୍ଡିକୁ ଫାଷ୍ଟ ଭାଜି ନେବା। ଫାଷ୍ଟ ମୁଁ କିଛି ଫୁଟଉନି, ଖାଲି ପ୍ଲେନ୍ ଭେଣ୍ଡିକି ଭାଜି ନେବେ। ଦେଖନ୍ତୁ, ଭେଣ୍ଡି ଭାଜିଲା ବେଳେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଠି ଗୋଟେ ଚାମଚ ଲୁଣ ପକାଇ ଦେଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇକି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, ଭେଣ୍ଡିକି ଏଥର ମୁଁ ଘୋଡ଼େଇ ନେଉଛି। ଦେଖନ୍ତୁ, ଭେଣ୍ଡି ଏଥର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଗୋଟେ ଲଙ୍କା ଗୁଣ୍ଡ ଚାମଚାଟେ ପକାଇ ଦେଉଛି। ଦେଖନ୍ତୁ, ଭେଣ୍ଡିକି ମୁଁ ଭଲ ଭାବରେ ଭାଜିକି ଏଥର ଗୋଟେ ଜାଗାକୁ କାଢ଼ି ନେଇଛି। ଏଥର ଆମେ ଫୁଟଣା କରିବା। ଫୁଟେଇବା ପାଇଁ ମୁଁ ଗୋଟେ କରେଇ ବସେଇ ତେଲ ବସେଇ ଦେଇଛି। ତେଲ ତାତିଗଲାଣି। ଏଥର ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ଲାଲ ହେଇକି ଭାଜି ହେଇଗଲେ ପଞ୍ଚୁ ଫୁଟଣା ପକାଇବା। ଦେଖନ୍ତୁ, ଲଙ୍କା ଟିକେ ଲାଲ ହୋଇ ଆସିଲାଣି ଭଲ ଭାବରେ। ଏଥର ପଞ୍ଚୁ ଫୁଟଣା ପକାଇଦେବା। ପଞ୍ଚୁ ଫୁଟଣା ଭଲ ଭାବରେ ଫୁଟି ଆସିଲାଣି। ଏଥର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇଦେବା। ଗୋଟେ ଭୃସଙ୍ଗ ପତ୍ର ପକାଇ ଦେଉଛି। ଏଥର ଫୁଟଣାରେ ମୁଁ କଞ୍ଚା ଲଙ୍କା 3 4ଟା ପକାଇ ଦେଉଛି। କଞ୍ଚା ଲଙ୍କା ପକାଇଲା ବେଳେ ତା ମୁଣ୍ଡଟା ଟିକେ କାଟିକି ଫାଳ କରିକି ପକାଇବେ, ନହେଲେ ଲଙ୍କା ଗୁଡ଼ା ଫାଟିବ। ଫୁଟଣାରେ ହେଙ୍ଗୁ ଟିକେ ପକାଇଦେବା। ହେଙ୍ଗୁ ଫୁଟଣାରେ ପକାଇଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ, ଫ୍ଲେଭର୍ ତା'ର ଆସିଥାଏ। ଦେଖନ୍ତୁ, ଫୁଟଣା ଏଥର ଭଲ ଭାବରେ ହେଇଗଲାଣି। ମୁଁ ଏଥର ଦହି ଦେହରେ ଫୁଟଣାକୁ ପକାଇଦେବି। ଦହିକୁ କରେଇରେ ଢାଳିବେନି, ଫୁଟଣା ଯାକ ଦହିରେ ପକାଇଦେବେ। ଭେଣ୍ଡି ଯାକ ଥଣ୍ଡା ହେଲା ପରେ ଦହିରେ ମିଶାଇବେ। ଭେଣ୍ଡି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ ଭାଜି ସାରିଲା ପରେ। ଦେଖନ୍ତୁ, ମୁଁ ଦହିରେ ଫୁଟଣା ପକାଇକି ଭଲ ଭାବରେ ଗୋଳେଇ ନେଇଛି। ଦହି ବେଶୀ ଯେମିତି ଖଟା ନ ହେଇଥିବ। ଆପଣ ଯଦି ମିଠା ଖାଇବାକୁ ଇଚ୍ଛା ହେବ, ତାହେଲେ ଗୋଟେ ଚାମଚ ଚିନି ବି ପକାଇ ପାରିବେ। ଏଥର ଭେଣ୍ଡି ଥଣ୍ଡା ହେଇଯାଇଛି। ମୁଁ ଆ ଦେହରେ ଭେଣ୍ଡି ପକାଇକି ଆପଣଙ୍କୁ ଦେଖନ୍ତୁ, ମୁଁ ଏଥର ଦହିରେ ଅଳ୍ପ ଅଳ୍ପ କରିକି ଭେଣ୍ଡି ପକାଇ ଦେଉଛି। ଭେଣ୍ଡି ଗରମ ଥିବା ଅବସ୍ଥାରେ ଦହିରେ ପକାଇବେନି, ଭେଣ୍ଡି ଟିକେ ଥଣ୍ଡା ହେଲା ପରେ ଦହିରେ ପକାଇବେ। ଦେଖନ୍ତୁ, ଦହି ଭେଣ୍ଡି ଏଥର ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ କାଚ ଗିନାକୁ କାଢ଼ି ନେଉଛି। ଏଥର ରେଡ଼ି ହେଇଯାଇଛି ଖାଇବା ପାଇଁ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଭାତ ନ ରୁଚୁଥିଲେ ବି ପଟାପଟ ଭାତ ସରିଯିବ। ଏଇଭଳି ଦହି ଭେଣ୍ଡି ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ରେଡ଼ି ହେଇଛି ଏଥର ଆପଣଙ୍କର ଦହି ଭେଣ୍ଡି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର।